ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର। 13 ଦଫା ସମ୍ବଳିତ ମ୍ୟାନିଫେଷ୍ଟୋରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ସଂଗ୍ରାମ, ପାଇକମାଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ, ମେଲଛାମୁଣ୍ଡା ଓ ଲଖମରାକୁ ବ୍ଲକ କରିବାକୁ ଦାବି ରହିଛି। ଏହାସହ ଚାଷୀ ଓ ପଦ୍ମପୁର ରେଳପଥ ପ୍ରସଙ୍ଗ ବି ସ୍ଥାନ ପାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ଇସ୍ତାହାର ପ୍ରକାଶ ବେଳେ ଉପସ୍ଥିତ ଥିଲେ। ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ଜିତେଇବାକୁ ଚେଷ୍ଟା କରିବେ ବୋଲି କୁହାଯାଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଝାରବନ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି।
ସହଯୋଗରେ ୟୁନାଇଟେଡଲି ଆମେ ସମସ୍ତେ ଫାଇଟ୍ କରୁଛୁ। ବ୍ଲକ ସ୍ତରରୁ ଯାଇକରି, ପଞ୍ଚାୟତ ସ୍ତରରୁ ଯାଇକରି ବୁଥ ସ୍ତର ପର୍ଯ୍ୟନ୍ତ ଆମର ଲୋକମାନେ ସବୁ ୱାର୍ଡ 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 ଯାଇକରି ସମସ୍ତେ ଘରକୁ ଘର ଯାଇକରି ଆମେ ଆପ୍ରୋଚ୍ କରିବାର ଆରମ୍ଭ କରିଦେଇଛୁ। ଆଜି ଯେଉଁ ମ୍ୟାନିଫେଷ୍ଟୋ ସତ୍ୟବାବୁଙ୍କର ଦିଆହେଲା 13 ପଏଣ୍ଟ, ଏଇ 13 ପଏଣ୍ଟକୁ ନେଇକରି ଆମେ ଘର ଘରେ ଯାଇକରି ପହଞ୍ଚେଇବୁ ଏବଂ ନିଶ୍ଚିତ ଭାବରେ ମାନେ ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ତାଙ୍କର ସେବା କରିପାରିବ କଂଗ୍ରେସ ଦଳ ସତ୍ୟବାବୁ ବୋଲି।
ଏବଂ ଆମର ଉଦ୍ୟମ ରହିବ ଯେ ପଦ୍ମପୁରବାସୀଙ୍କୁ ଜୀବନରେ କୌଣସି ପରିସ୍ଥିତିରେ ସେ ଆମକୁ ଯେଉଁ ଶ୍ରଦ୍ଧା ସ୍ନେହ ଦେଉଛନ୍ତି, ଯଦି ତାହା ଭୋଟରେ ରୂପାନ୍ତରିତ ହେବ, ଆମେ ଆଉ ପଦ୍ମପୁର ଛାଡ଼ିବୁ ନାହିଁ, ପଦ୍ମପୁରବାସୀ ଆମକୁ ଛାଡ଼ିବେ ନାହିଁ।